ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ଦୀର୍ଘ ବର୍ଷ ଧରି ଲଢ଼େଇ କରି ଆସୁଛି ଏବଂ ଶ୍ରମ ବିଭାଗକୁ ବି ମଧ୍ୟ ବାରମ୍ବାର ଲିଖିତ ବି ଜଣେଇଛି ଯେ ମାହେଶ୍ୱରୀ ଇସ୍ପାତରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଭାଇମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ମାନ୍ୟବର ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ। ଏବଂ ଯେଉଁ ଖୁଣ୍ଟୁଣିରେ ଜଣେ ଶ୍ରମିକ କାର୍ଯ୍ୟ ପାଇବା ପାଇଁ ଯାଇଥିଲା, ମ୍ୟାନେଜମେଣ୍ଟକୁ ଯେତେବେଳେ ଅନୁରୋଧ କରିଥିଲା ଯେ ମୋତେ କାର୍ଯ୍ୟ ଦିଆଯାଉ, ଯେତେବେଳେ ସେଠିକାର ଯିଏ HR manager ତାକୁ ଫେରାଇ ଦେଲା ପରେ ସିଏ ଆତ୍ମହତ୍ୟା କରିଛି, ତା ପରିବାରରୁ ତୁରନ୍ତ ତାକୁ ନ୍ୟାୟ ମିଳୁ। ଏବଂ ଯେଉଁ ଶ୍ରମିକ ଭାଇମାନେ ଦୀର୍ଘ ବର୍ଷ ଧରି ସେଠି କାମ କରିଛନ୍ତି ତାଙ୍କୁ ମଧ୍ୟ ସେଠି ତୁରନ୍ତ ନିଯୁକ୍ତି ମିଳୁ। ଯଦି ଏ କଥାକୁ 15 ତାରିଖ ପୂର୍ବରୁ ସମସ୍ୟାର ସମାଧାନ କରାନଯାଏ, ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଏବଂ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର 800ରୁ ଉର୍ଦ୍ଧ୍ୱ ଲୋକ, ଶ୍ରମିକ, ଠିକା ଏବଂ କର୍ମଚାରୀ ଭାଇମାନେ ଯାଇକି ମନ୍ତ୍ରୀଙ୍କ ବାସଭବନ, ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସି ରହିବେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଦୁର୍ଭାଗ୍ୟର ବିଷୟ, ଶ୍ରମ ବିଭାଗ ଓଡ଼ିଶା ସରକାର କରିଛନ୍ତି ଶ୍ରମିକମାନଙ୍କ ପାଇଁ, କିନ୍ତୁ ଆଜି ଆମେ ଯାହା ଜାଣିବାକୁ ପାଉଛୁ ଶ୍ରମିକମାନେ ନ୍ୟାୟ ପାଇପାରୁନାହାନ୍ତି। ହୁଏତ ଶ୍ରମ ବିଭାଗଟା ମାଲିକମାନଙ୍କ ପାଇଁ ହେଇଯାଇଛି, ତାର ଜ୍ୱଳନ୍ତ ପ୍ରମାଣ। ମାହେଶ୍ୱରୀ ଇସ୍ପାତରେ କାର୍ଯ୍ୟରତ ଶ୍ରମିକମାନେ ବକେୟା ଦରମା ପାଇବା ପାଇଁ ନିଜେ ଡିଷ୍ଟ୍ରିକ୍ଟ ଲେବର ଅଫିସର କେସ୍ କରିଥିଲେ ଆଠଗଡ଼ ସବ୍ ଜଜ୍। ଅଦାଲତ ରାୟ ଦେଲା, ଏମାନେ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପାଇବା ପାଇଁ 2015 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ। କାର୍ଯ୍ୟରତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନେଉନାହାନ୍ତି। ଇଏ ଯେମିତି ଗୋଟିଏ ଘଟଣା ଘଟିଛି, କସ୍ ବୋର୍ଡ଼ ଇଣ୍ଡଷ୍ଟ୍ରି ନାମକ ଏକ ଜଗତପୁର ସଂସ୍ଥା, ତାକୁ ମଧ୍ୟ ଆଉ ଗୋଟେ କମ୍ପାନୀ ନେଇଯାଇଛି। କୋର୍ଟ ଅର୍ଡ଼ର ଅଛି 1 କୋଟି 74 ଲକ୍ଷ ଟଙ୍କା ଶ୍ରମିକମାନଙ୍କୁ ଦେବା ପାଇଁ, କିନ୍ତୁ ମାଲିକ ଶ୍ରମିକମାନଙ୍କ ପ୍ରାପ୍ୟକୁ ବାଟମାରଣା କରିବା ପାଇଁ 59% ଗ୍ରାଚୁଇଟି ଦିଆଯାଇଛି। କର୍ମଚାରୀମାନେ ବିରୋଧ କରୁଛନ୍ତି। ଗୋଟେ ସାଧାରଣ ଶ୍ରମିକ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଯିବ, ଜଏଣ୍ଟ ଲେବର କମିଶନ ଅଫିସ୍ ଯିବ, ଲେବର କମିଶନର ଅଫିସ୍ ଯିବ, ସମସ୍ତଙ୍କୁ କହି କହି ଥକିଗଲା ପରେ ବି ସେ ନ୍ୟାୟ ପାଇପାରୁନାହିଁ। ତେଣୁ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ତରଫରୁ ଆସନ୍ତା 15 ତାରିଖରେ ଶ୍ରମ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରିବ, ଧାରଣା ଦେବ, ଅନଶନ କରିବ ତାଙ୍କ ପ୍ରାପ୍ୟ ପାଇଁ। କେବଳ ଗୋଟିଏ ନୁହେଁ, ଏମିତି ଓଡ଼ିଶାରେ ଶହ ଶହ କଳକାରଖାନା ଅନ୍ୟାୟ ଭାବରେ, ବେଆଇନ ଭାବରେ ବନ୍ଦ ହେଇଯାଉଛି। ତେଣୁ ବାଧ୍ୟ ହୋଇ ଆମେ ରାଜ୍ୟପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିବୁ, ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବୁ। ଶ୍ରମିକ ମାରଣ, ଶ୍ରମିକ ଶୋଷଣ ଏ ରାଜ୍ୟରୁ ସମାପ୍ତ ହେବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଭାରତୀୟ ମଜଦୁର ସଂଘ ଚାପ ସୃଷ୍ଟି କରିଛନ୍ତି।